ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ଆହ୍ୱାନ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ବିକଶିତ ଭାରତ ଦେଖିବାର ଅଛି ତ ବିକଶିତ ଓଡ଼ିଶା ବି ଦେଖିବାକୁ ହେବ। ବିକଶିତ ଓଡ଼ିଶା ଦେଖିବାର ଅଛି ତ ଓଡ଼ିଶାକୁ ବିଜେଡି ମୁକ୍ତ କରିବାକୁ ହେବ। ଆଜି ସକାଳୁ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଭଦ୍ରକରେ ବିଷ୍ଣୁ ସେଠୀଙ୍କର କରିଥିଲେ ସ୍ମୃତିଚାରଣ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ପ୍ରଶିକ୍ଷଣ ଶିବିର। ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟରଙ୍କୁ ଦିଆଗଲା ଟ୍ରେନିଂ। ଅକ୍ଟୋବର 2ରୁ ପଦଯାତ୍ରାରେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ନେତା, ଦିଆଗଲା ଗୁରୁମନ୍ତ୍ର। ସେପଟେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଲେ ତେଜେଶ୍ୱର ପରିଡ଼ା। ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମହଲତ। ଆଜି ସରୁଥିବା ଡେଡଲାଇନ୍ ଅକ୍ଟୋବର 31 ଯାଏ ବଢ଼ିଲା। ଅବଧି ବୃଦ୍ଧି ନେଇ ରାଜ୍ୟ ଏସ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି। ଶେଷ ଅଙ୍କ 5 ଓ 6 ପାଇଁ ଡେଡଲାଇନ୍ ନଭେମ୍ବର 30, 7 ଓ 8 ପାଇଁ ଡିସେମ୍ବର 31 ଏବଂ 9 ଓ 0 ଶେଷ ଅଙ୍କ ଥିବା ନମ୍ବର ପାଇଁ ଜାନୁଆରୀ 31 ଡେଡଲାଇନ୍। ଓଡ଼ିଶା ହାଇକୋର୍ଟକୁ ମିଳିଲା ନୂଆ ବିଚାରପତି। ଜଷ୍ଟିସ୍ ଯଶୱନ୍ତ ସିଂ ହେବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି। ଏବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ସିଂ। ଝାରସୁଗୁଡ଼ା ଲଖନପୁର ବ୍ଲକ କନକତରା ପଞ୍ଚାୟତର ଜିଆର୍ଏସ୍କୁ ଧରିଲା ଭିଜିଲାନ୍ସ। ଜିଆର୍ଏସ୍ ମନୋଜ କୁମାର ସାହୁଙ୍କୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ପ୍ରଧାନମନ୍ତ୍ରୀ ଆବାସରେ ଘର ଆଲଟମେଣ୍ଟ କରାଇବାକୁ ନେଉଥିଲେ ଲାଞ୍ଚ। 14,000 ଟଙ୍କା ଜବତ। ଜିଆର୍ଏସ୍ଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଓଆର୍ଏଚ୍ଡିସି ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହେବା ପରେ ପଦ ଛାଡ଼ିବେ କି ମହମ୍ମଦ ମୋକିମ? ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ 2 ବର୍ଷରୁ ଅଧିକ ସମୟ ଜେଲଦଣ୍ଡ ହେଲେ ସଦସ୍ୟତା ହରାଇବେ ବିଧାୟକ ଓ ସାଂସଦ। ଏହି ନିୟମ ମୋକିମଙ୍କ ପାଇଁ ଲାଗୁ ହେବ କି ନାହିଁ ବଢ଼ିଲା ଚର୍ଚ୍ଚା। କାଲି ମୋକିମଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏଥର ଫିକା ପଡ଼ିପାରେ ପୂଜା। ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏନେଇ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ତାରିଖରୁ ଅର୍ଥାତ୍ ମହାସପ୍ତମୀରୁ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତକୁ ମିଳିଲା ନୂଆ ସିଡିଏସ୍। ଦ୍ୱିତୀୟ ସିଡିଏସ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ଅନିଲ ଚୌହାନ। ତିନି ସେନାର ସମସ୍ତ ଚ୍ୟାଲେଞ୍ଜର ମୁକାବିଲା ସହ ମିଳିତ ଭାବେ ସବୁ ସମସ୍ୟାର ସମାଧାନ କରିବେ କହିଲେ ନୂଆ ସିଡିଏସ୍। ଦେଶର ପ୍ରଥମ ସିଡିଏସ୍ ଜେନେରାଲ ଥିଲେ ବିପିନ ରାଉତ। କିଏ ହେବେ କଂଗ୍ରେସ ମୁଖିଆ? ଶେଷ ହେଲା କଂଗ୍ରେସ ମୁଖିଆ ପଦ ପାଇଁ ନାମାଙ୍କନ ଭରିବା ପର୍ଯ୍ୟାୟ। କଂଗ୍ରେସ ସଭାପତି ରେସ୍ରେ ସାମିଲ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର ଏବଂ ଝାଡ଼ଖଣ୍ଡ କଂଗ୍ରେସର ନେତା କେ ଏନ୍ ତ୍ରିପାଠୀ। ଶଶି ଥରୁରଙ୍କ ସହ ସିଧାସଳଖ ଲଢ଼ିବେ ମଲ୍ଲିକାର୍ଜୁନ ଖଡ଼ଗେ। କାଲି 5G ସେବାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଦ୍ୱାରକା ସେକ୍ଟର 25ରେ ଥିବା ମେଟ୍ରୋ ଆଗାମୀ ଷ୍ଟେସନ ସୁଡ଼ଙ୍ଗରେ ଏହି ସେବାର ଶୁଭ ଉଦ୍ଘାଟନ କରିବେ ମୋଦି। ଆସନ୍ତାକାଲି ଏହାକୁ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ପାଇଁ ଲଞ୍ଚ କରାଯାଉଥିବା ବେଳେ ସାଧାରଣ ଲୋକେ ଏହି ସେବା ପାଇବାକୁ ଆହୁରି ବର୍ଷେ ସମୟ ଲାଗିପାରେ ବୋଲି କହିଛନ୍ତି ବିଶେଷଜ୍ଞ।